ସମୟ ପ୍ରାୟ ସନ୍ଧ୍ୟା 5ଟା। ମୁଁ ଆଉ ମୋ ଦୁଇ କ୍ୟାମେରାମ୍ୟାନ୍ ବାପି ଏବଂ ଟୁକୁନାକୁ ଧରି କଟକରୁ ବାହାରିଲେ। ଯାଜପୁରର ଚଣ୍ଡିଖୋଲ ନିକଟବର୍ତ୍ତୀ ପାଟପୁର ଗ୍ରାମରେ ମୋର ଜଣେ ବନ୍ଧୁ ଚିତ୍ତରଞ୍ଜନ ମିଶ୍ରଙ୍କ ଭାଗବତ ପ୍ରବଚନର ସୁଟିଂ ପାଇଁ ଯୋଜନା ଥିଲା। ଦିନ 4ଟା ବେଳେ ଚିତ୍ତରଞ୍ଜନ ବାବୁ ହଠାତ୍ ଫୋନ୍ କରିବାରୁ ମୁଁ ସନ୍ଧ୍ୟା 5ଟାରେ ତରତର ହୋଇ ବାହାରିଗଲି। ଚଣ୍ଡିଖୋଲରେ ପହଞ୍ଚିଲା ବେଳକୁ ପୁରା ଅନ୍ଧାର ଘୋଟି ଯାଇଥାଏ। ସେ ଯାହା ହେଉ, ନୂଆ ଜାଗା ନୂଆ ଗାଉଁଲି ରାସ୍ତା ଦେଇ ପଚାରି ପଚାରି ପହଞ୍ଚିଲୁ ଚିତ୍ତବାବୁଙ୍କ ଭାଗବତ ଟୁଙ୍ଗିରେ। ଚିତ୍ତବାବୁ ଆମକୁ ଯଥା ଆତିଥ୍ୟ ପ୍ରଦାନ କରିବା ସହିତ ଆମେ ତାଙ୍କ ପ୍ରବଚନ ସୁଟିଂରେ ବ୍ୟସ୍ତ ରହିଲୁ। ପ୍ରବଚନ ସରୁ ସରୁ ରାତି 12ଟା, ଆଉ ଖାଇ ପିଇ ସାରିଲା ବେଳକୁ ରାତି ପ୍ରାୟ 1 ବାଜିଗଲାଣି। ସାରା ଜଗତଟା ସେତେବେଳକୁ ନିଦରେ ଶୋଇ ସାରିଲାଣି। ଆମେ କିନ୍ତୁ ଫେରିବାକୁ ଚାହିଁଲୁ କଟକ। ବନ୍ଧୁ ଚିତ୍ତବାବୁ ଆଉ ତାଙ୍କ ଗ୍ରାମବାସୀମାନେ ଆମକୁ ବାରଣ କଲେ ନିଛାଟିଆ ଜଙ୍ଗଲ ରାସ୍ତାରେ ନ ଫେରିବାକୁ କଟକ। ହେଲେ କ'ଣ କରିବି, ପରଦିନ ସକାଳେ ପୁରୀ ଯିବାକୁ ପଡ଼ିବ। ବାଧ୍ୟ ହୋଇ ମୋ ଦୁଇ କ୍ୟାମେରାମ୍ୟାନକୁ ଧରି ସାହସ କରି ଫେରିଲି କଟକ। ପାଟପୁରରୁ ଚଣ୍ଡିଖୋଲ ପ୍ରାୟ 12ରୁ 14 କିଲୋମିଟର ରାସ୍ତା, ପୁଣି ସୁନସାନ ଜଙ୍ଗଲିଆ ରାସ୍ତା। କିଛି ବାଟ ଆସିଲା ପରେ ମୋ ଦୁଇ କ୍ୟାମେରାମ୍ୟାନ୍ ବହୁତ ଭୟଭୀତ ହୋଇଗଲେ। ହଠାତ୍ ଗୋଟେ କୁକୁର ମାଡ଼ି ଆସିଲା ଗାଡ଼ି ଆଗକୁ, ଆଉ ମୁଁ ସଡନ୍ ବ୍ରେକ୍ ମାରିଲି। ହେଲେ ହଠାତ୍ ସେ କୁକୁରଟା କୁଆଡ଼େ ଗାୟବ ହେଇଗଲା। ବାପି ଆଉ ଟୁକୁନା ଦୁଇ ଜଣ ଯାକ କହିଲେ, ସାର୍ ସାର୍, ଆମ ଗାଡ଼ି ପଛେ ପଛେ ଗୋଟେ କିଏ ଆସିଲା ପରି ଲାଗୁଛି। ମନେ ମନେ ମୁଁ ନିଜେ ଡରି ଯାଇଥିଲେ ବି ଉପରେ ଉପରେ ସେମାନଙ୍କୁ ସାହସ ଦେଲି। କହିଲି, ଏ ଛାଡ଼, ସେ କିଛି ନୁହଁ। ବାଟରେ ଜଙ୍ଗଲ ଉହାଡ଼ରୁ ବିକଟାଳ ଶବ୍ଦ ଶୁଭୁଥାଏ, ଆଉ ବାପି ଡରିକି ଖାଲି ସାର୍ ସାର୍ ଏମିତି ହେଉଥାଏ। ମୁଁ କିନ୍ତୁ ସ୍ପିଡ଼ରେ ଗାଡ଼ି ଚଲାଉଥାଏ। ହଠାତ୍ ପୁଣି ଗାଡ଼ି ଆଗକୁ ଦୁଇଟା ଷଣ୍ଢ ମାଡ଼ି ଆସିଲେ। ଡର ଲାଗୁଥିଲେ ବି ଅତି ସତର୍କତାର ସହିତ ତାଙ୍କୁ ପାସ୍ କରି ପୁଣି ଗାଡ଼ି ଛୁଟେଇଲି। ହେଲେ ବାପି ଆଉ ଟୁକୁନା ଦୁଇ ଜଣ ଯାକ, ସାର୍ ସାର୍, ଆମ ଗାଡ଼ି ପଛରେ କିଏ ଗୋଟେ ଦୌଡ଼ିକି ଆସୁଛି ବୋଲି କହୁଥାନ୍ତି। ବିକଟାଳ ଶବ୍ଦ, ପିଲାମାନଙ୍କର ଚିତ୍କାର ଆଉ କୁକୁର ଷଣ୍ଢଙ୍କର ଅବାଧ୍ୟ ପ୍ରବେଶରେ ମୁଁ ବି ଭୟରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥାଏ। ହେଲେ ମୋର ଟାର୍ଗେଟ୍ ଥିଲା କେମିତି ଚଣ୍ଡିଖୋଲରେ ପହଞ୍ଚି ଏନ୍ଏଚ୍କୁ ଛୁଇଁବି। ଯାହା ହେଉ, ରାତି ପ୍ରାୟ 2ଟାରେ ପହଞ୍ଚିଲି ଚଣ୍ଡିଖୋଲ ଛକରେ, ଆଉ ଏନ୍ଏଚ୍ରେ ସିଧା ଗାଡ଼ି ଉଡ଼େଇ ପହଞ୍ଚିଲି କଟକ। ସତରେ ଆଜି ବି ସେଇ ଅନ୍ଧାର ରାତି ଆଉ ସୁନସାନ ରାସ୍ତା କଥା ମନେ ପଡ଼ିଲେ ଭୟରେ ମୋ ଲୋମ ଟାଙ୍କୁରି ଉଠେ। କେତେ ଭୟ ନ ଲାଗିଥିଲା ମୋତେ ସେଦିନ। ଓହ।